ଓଡ଼ିଶା ସରକାରଙ୍କ ଓଡ଼ିଆ ସାହିତ୍ୟ ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଗତ ଅକ୍ଟୋବର ମାସ 4 ତାରିଖରେ ହାଇଦ୍ରାବାଦ ତାଜ କ୍ରିଷ୍ଣାକୁ ଦୁଇ ମହିଳାଙ୍କୁ ସରକାରୀ ଖର୍ଚ୍ଚରେ ନେଇଯାଇଥିବା ଘଟଣାକୁ ନିନ୍ଦା କରି ସର ନିର୍ବାଚନୀ ମଣ୍ଡଳୀ ବିଜେପି ଦଳ ତରଫରୁ ବିଜେପି ପାର୍ଟି ଅଫିସରୁ ଏକ ବାଇକ୍ ଶୋଭାଯାତ୍ରା ବାହାରି ଅନନ୍ତପୁର ଛକ ନିକଟରେ ଶତାଧିକ କର୍ମୀଙ୍କ ଉପସ୍ଥିତିରେ କୁଶପୁତ୍ତଳିକା ଦାହ କରିବା ସହିତ ମନ୍ତ୍ରୀପଦ ଇସ୍ତଫା ଦାବି କରିଥିଲେ। ତେବେ ଏହି ବାଇକ୍ ରାଲିରେ ଶତାଧିକ ବିଜେପି କର୍ମୀ ଯୋଗ ଦେଇଥିଲେ।
ଆଜି କୁଶପୁତ୍ତଳିକା ଦାହ କରାହେଲା ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କର, ଏଇଥିପାଇଁ କରାହେଲା ଯେ କିଛି ଦିନ ପୂର୍ବରୁ ସିଏ ତାଙ୍କର ଯେ ସରକାରୀ ଯେ ପ୍ରୋଗ୍ରାମ ଥିଲା ପର୍ଯ୍ୟଟନ ବିଭାଗ ତରଫରୁ ହାଇଦ୍ରାବାଦରେ, ସିଏ ତାଙ୍କ ସହିତ ଦୁଇ ଜଣ ମହିଳା ତାଙ୍କର ଯେ ବାନ୍ଧବୀ ତାଙ୍କୁ ନେଇକି ଯାଇଥିଲେ। ଏବଂ ଭାଇ ଦୁଃଖର ବିଷୟ ଯେ ସରକାରୀ ଖର୍ଚ୍ଚରେ ସେମାନେ ହୋଟେଲରେ ରହିଥିଲେ, ଯାହା ଆମେ ମିଡ଼ିଆରେ ଜାଣିବାକୁ ପାଇଲୁ। ଏବଂ ଆମେ ଦାବି କରୁଛୁ ଭାରତୀୟ ଜନତା ପାର୍ଟି ତରଫରୁ, ଶାଖା ତରଫରୁ ଯେ ଏ ମନ୍ତ୍ରୀକି ବରଖାସ୍ତ କରାଯାଉ। ଆଉ ବଡ଼ ଦୁଃଖର ବିଷୟ, ତାଙ୍କ ପାଇଁ ଆଜି ଗୃହ ବନ୍ଦ ବିଧାନସଭା ପବିତ୍ର ଗୃହ ଆଜି ବନ୍ଦ କରାଗଲା। ସାରା ଓଡ଼ିଶାର ଯେ ଲୋକଙ୍କର ଯେଉଁ ସବୁ ଆଲୋଚନା କରିବାର ଥିଲା ବିଧାନସଭା ଗୃହରେ ଏଇ ମନ୍ତ୍ରୀଙ୍କ ପାଇଁ, ତାଙ୍କର ଦଳର ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ତାଙ୍କୁ କ୍ଲିନ୍ ଚିଟ୍ ଦେଲେ ନା ସେ ତାଙ୍କ ବ୍ୟକ୍ତିଗତ ଖର୍ଚ୍ଚରେ ଯାଇଥିଲେ। ଏ ଭାଇ ଦୁଃଖର ବିଷୟ।
ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।